ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ୟୁଏନ୍ଏଚ୍ଆରସିରେ ଗୁରୁତ୍ୱପୂର୍ଣ୍ଣ ଭୋଟ ପୂର୍ବରୁ ଭାରତର ସମର୍ଥନ ଲୋଡ଼ି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କଲେ ଶ୍ରୀଲଙ୍କାର ରାଷ୍ଟ୍ରପତି। ଜାତିସଂଘ ମାନବ ଅଧିକାର ପରିଷଦରେ ଏକ ଗୁରୁତ୍ୱପୂର୍ଣ୍ଣ ଭୋଟ ହେବା ଆଗରୁ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଭାରତର ସମର୍ଥନ ଲୋଡ଼ିଛି। ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋତବାୟ ରାଜପକ୍ଷେଙ୍କ ମଧ୍ୟରେ ଟେଲିଫୋନ୍ ମାଧ୍ୟମରେ ହୋଇଥିବା କଥାବାର୍ତ୍ତାରେ ଏହା ଥିଲା ଅନ୍ୟତମ ମୁଖ୍ୟ ପ୍ରସଙ୍ଗ। ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲାମ ସହ ଗୃହଯୁଦ୍ଧ ବେଳେ ମାନବ ଅଧିକାର ଉଲ୍ଲଂଘନ କରିଛି ବୋଲି ଶ୍ରୀଲଙ୍କା ଜାତିସଂଘ ମାନବ ଅଧିକାର ପରିଷଦରେ ସମାଲୋଚିତ ହୋଇଛି। ସମ୍ପ୍ରତି ଚାଲିଥିବା ୟୁଏନ୍ଏଚ୍ଆରସିର 46ତମ ଅଧିବେଶନ ମାର୍ଚ୍ଚ 23 ପର୍ଯ୍ୟନ୍ତ ଚାଲିବ। ଏଥିରେ ଅନେକ ଥର ଶ୍ରୀଲଙ୍କା ସମ୍ବନ୍ଧୀୟ ପ୍ରସଙ୍ଗ ଉତ୍ଥାପିତ ହୋଇଛି। ପରବର୍ତ୍ତୀଟି ହେଲା, କୋଭିସିଲ୍ଡ ପ୍ରତିକୂଳ ପ୍ରତିକ୍ରିୟାର ସମୀକ୍ଷା କରିବେ ସରକାର। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ତଥା ଆଷ୍ଟ୍ରାଜେନେକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକାର ହିତାଧିକାରୀଙ୍କଠାରେ ରକ୍ତ ଜମାଟ ବାନ୍ଧିବା ପରି ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ 10ରୁ ଅଧିକ ଦେଶ ଏହାର ବ୍ୟବହାରକୁ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ଉକ୍ତ ଟିକାର ବହୁଳ ବ୍ୟବହାରକାରୀ ଭାରତ ମଧ୍ୟ ଏହି ଟିକା ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା କି ମୃତ୍ୟୁମୁଖରେ ପଡ଼ିଥିବା ମାମଲାଗୁଡ଼ିକର ସମୀକ୍ଷା କରିବା ସହ ଟିକା ବ୍ୟବହାରର ପୁନର୍ବିଚାର କରିପାରେ ବୋଲି ଜଣାଯାଇଛି। ସୂଚନା ଥାଉ କି, ଉକ୍ତ ଟିକାକୁ ବିଶ୍ୱର ସର୍ବାଧିକ ଟିକା ପ୍ରସ୍ତୁତକାରୀ କମ୍ପାନୀ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ନାମରେ ବହୁଳ ସଂଖ୍ୟାରେ ପ୍ରସ୍ତୁତ କରୁଛି। ଏଠାରୁ ଟିକା ଆମଦାନୀ କରିଥିବା ଅଷ୍ଟ୍ରିଆ, ଇଷ୍ଟୋନିଆ, ଲାଟିଭିଆ, ଲିଥୁଆନିଆ ଓ ଲକ୍ସେମବର୍ଗ ଭଳି ଦେଶ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଚ୍ ଟିକାର ବ୍ୟବହାରକୁ ସ୍ଥଗିତ ରଖିଛନ୍ତି। ସେହିପରି ଡେନମାର୍କ ପରି କିଛି ଦେଶ ମଧ୍ୟ ଟିକାର ସମସ୍ତ ବ୍ୟାଚ୍ର ବ୍ୟବହାରକୁ 2 ସପ୍ତାହ ପାଇଁ ଟାଳିଦେବା ସହ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ପରବର୍ତ୍ତୀଟି ହେଲା, ପୁରୁଣା ସରକାରୀ ଗାଡ଼ି ଉପରେ ଲାଗିବ କଟକଣା। 2022 ଏପ୍ରିଲରୁ ପଞ୍ଜୀକରଣ ନବୀକରଣ ବନ୍ଦ ହୋଇପାରେ। ଗାଡ଼ି ପ୍ରଦୂଷଣ ଜନିତ ଚିନ୍ତା ସରକାରଙ୍କୁ ଘାରିଛି। ଏଥିପାଇଁ ପୁରୁଣା ଗାଡ଼ିକୁ ବଦଳାଇ ନୂଆ ଗାଡ଼ି ରାସ୍ତାରେ ଗଡ଼ାଇବା ଲାଗି ଏକାଧିକ ଯୋଜନା ସରକାର କରୁଛନ୍ତି। କେତେବେଳେ ସ୍କ୍ରାପେଜ ନୀତି ତ ଆଉ କେତେବେଳେ ସବୁଜ ଟିକସ ଲାଗୁ କରିବା ଭଳି ଯୋଜନା ପ୍ରସ୍ତୁତ ହେଉଛି। ସଦ୍ୟ ମିଳିଥିବା ସୂଚନା ଅନୁଯାୟୀ, 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ନ କରିବା ପାଇଁ ସରକାର ଯୋଜନା ଚଳାଇଛନ୍ତି। ଏଥିପାଇଁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରସ୍ତୁତ କରାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଅଗ୍ରଗତି କରେ, ତାହେଲେ 2022 ଏପ୍ରିଲ 1ରୁ ଦେଶରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ ହେବ ନାହିଁ। ନିୟମରେ ଆବଶ୍ୟକ ପରିବର୍ତ୍ତନ ଆଣିବା ନିମନ୍ତେ ମନ୍ତ୍ରାଳୟ ପକ୍ଷରୁ ମତାମତ ଅଂଶଧାରୀମାନଙ୍କ ମତାମତ ଲୋଡ଼ାଯାଇଛି। ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଏକ ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। ଥରେ ଏହି ନୀତିକୁ ମଞ୍ଜୁରୀ ମିଳିଗଲେ ତାହା ସବୁ ସରକାରୀ ଗାଡ଼ି କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ମ୍ୟୁନିସିପାଲିଟି ଓ ସ୍ୱୟଂଶାସିତ ସଂସ୍ଥା ଗୁଡ଼ିକ ପାଇଁ ଏହା କାର୍ଯ୍ୟକାରୀ ହେବ ବୋଲି ଜଣାଯାଇଛି। ପରବର୍ତ୍ତୀଟି ହେଲା, ଏମ୍ସକୁ ଅଣ୍ଟୁନି ଭେଣ୍ଟିଲେଟର, ଅସ୍ତ୍ରୋପଚାର ପାଇଁ ବଡ଼ ବାଧକ, ଘରୋଇ ଡାକ୍ତରଖାନା ମୁହାଁ ହେଉଛନ୍ତି ରୋଗୀ। ଏମ୍ସ ଭୁବନେଶ୍ୱର ପ୍ରତିଷ୍ଠାର 9 ବର୍ଷ ପରେ ମଧ୍ୟ ଏଠାରେ ଆବଶ୍ୟକ ଭିତ୍ତିଭୂମିର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇନାହାନ୍ତି ସରକାର। ଏତେ ବଡ଼ ଡାକ୍ତରଖାନାରେ ନାହିଁ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର। ଜଟିଳ ରୋଗୀଙ୍କ ଅସ୍ତ୍ରୋପଚାର ପାଇଁ ଏହା ବଡ଼ ବାଧକ ସାଜିଥିବା ବେଳେ ଏହି କାରଣରୁ ଅନେକ ସମୟରେ ରୋଗୀ ଘରୋଇ ଡାକ୍ତରଖାନା ମୁହାଁ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏମ୍ସ ଭୁବନେଶ୍ୱର ପ୍ରତି କାହିଁକି ଦୃଷ୍ଟି ଦେଉନାହିଁ ଏବଂ ସ୍ଥାନୀୟ ଜନପ୍ରତିନିଧି କାହିଁକି ଏହାକୁ ପ୍ରସଙ୍ଗ କରୁନାହାନ୍ତି, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 1000 ଶଯ୍ୟା ବିଶିଷ୍ଟ ଏମ୍ସରେ ରହିଛି ମାତ୍ର 125, ଆଇସିୟୁକୁ ମାତ୍ର 75 ଭେଣ୍ଟିଲେଟର। କରୋନା ସମୟରେ ଏଠାରେ କରୋନା ରୋଗୀଙ୍କ ଲାଗି ଏହା 50% ଭେଣ୍ଟିଲେଟର ବ୍ୟବହାର ହେଉଥିଲା। ଏଥିଯୋଗୁଁ ଅଣ କୋଭିଡ ରୋଗୀଙ୍କ ଅବସ୍ଥା ଦୁର୍ବିସହ ହେବାର ଲାଗିଥିଲା। ତେବେ କରୋନା ରୋଗୀ ସଂଖ୍ୟା ହ୍ରାସ ପରେ କିଛି ଦିନ ହେଲା କେବଳ 10ଟି ଭେଣ୍ଟିଲେଟରକୁ କରୋନା ଡାକ୍ତରଖାନା ପାଇଁ ସଂରକ୍ଷିତ ରଖାଯାଇଛି। ଏହା ସତ୍ତ୍ୱେ ଡାକ୍ତରଖାନା ଭେଣ୍ଟିଲେଟର ସଙ୍କଟ ଦୂର ହୋଇପାରୁନାହିଁ। ବର୍ତ୍ତମାନର ଯଦି ସ୍ଥିତି ଏହିଭଳି, ତେବେ କରୋନା ଦ୍ୱିତୀୟ ଲହରୀ ଆସିଲେ କିଭଳି ଏହାର ମୁକାବିଲା ହେବ, ତାହାକୁ ନେଇ ସନ୍ଦେହ ରହିଛି। ପରବର୍ତ୍ତୀଟି ହେଲା, କରୋନାର ଦ୍ୱିତୀୟ ଲହର ଆଶଙ୍କା, ନୂଆ ଭୂତାଣୁ ପାଇଁ ସଂକ୍ରମଣ ବଢୁଛି। ଭାରତରେ ଏବେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ବିଗତ 83 ଦିନରେ ଆଜି ସର୍ବାଧିକ ସଂକ୍ରମଣ ମାମଲା ଆସିଥିବାରୁ ଏଭଳି ଆଶଙ୍କା କରାଯାଉଛି। କରୋନା ଭୂତାଣୁର ପରିବର୍ତ୍ତିତ ରୂପ ଏବଂ ଲୋକଙ୍କ ବେପରୁଆ ମନୋଭାବ ପାଇଁ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି ବୋଲି କୁହାଯାଇଛି। ବିଗତ 24 ଘଣ୍ଟା ମଧ୍ୟରେ 24,888 ନୂଆ ସଂକ୍ରମଣ ମାମଲା ଆସିବାରୁ ଏନେଇ ଦେଶବ୍ୟାପୀ ଚିନ୍ତା ବଢ଼ିଛି। ଦେଶରେ ସକ୍ରିୟ ସଂକ୍ରମଣ ସଂଖ୍ୟା ଆଜି 2 ଲକ୍ଷ ଟପିଯାଇଛି। ଏବେ ସଂକ୍ରମଣ ବଢୁଥିବା ସ୍ଥାନମାନଙ୍କରେ ଲକଡାଉନ ଫେରିଛି। ମହାରାଷ୍ଟ୍ରର 12ଟି ସ୍ଥାନରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଆଜିର ଦୈନିକ ସଂକ୍ରମଣ ଚଳିତ ବର୍ଷରେ ସର୍ବାଧିକ ହୋଇଥିବାରୁ ଜନସାଧାରଣ ଏନେଇ ବିଶେଷ ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱାରୋପ କରିଛି। ଶେଷଥର ପାଇଁ ଗତ ଡିସେମ୍ବର 20 ତାରିଖରେ ଦେଶରେ ଦୈନିକ ସଂକ୍ରମଣ ମାମଲା ସର୍ବାଧିକ 26,624 ଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ମୋଟ ସକ୍ରିୟ ମାମଲା 2,02,022କୁ ବୃଦ୍ଧି ପାଇଛି। ଗତକାଲି ଦେଶରେ 20 ଲକ୍ଷରୁ ଅଧିକଙ୍କୁ ଟିକାକରଣ କରାଯାଇଛି। ପରବର୍ତ୍ତୀଟି ହେଲା, ଆଜି ଖସିବ ରାଜ୍ୟର ଦିନ ତାପମାତ୍ରା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଯାଇଛି। ସମ୍ବଲପୁର ଜିଲ୍ଲା ବାମରାଠାରେ ସର୍ବାଧିକ 30 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତାପରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ନାହିଁ। ବିଶେଷ ଭାବେ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଯିବ ଓ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ସୂଚନା ମୁତାବକ ଗତକାଲି ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ବରଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଦିନ ତାପମାତ୍ରା ଅପେକ୍ଷାକୃତ ଖସିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀଟି ହେଲା, ନୂଆ ଲେଖକ ଆସିଲେ ନୂଆ ବିଚାର ଆସିବ। ନୂଆ ଲେଖକଙ୍କୁ ପ୍ରୋତ୍ସାହନ ଦେବା ଅର୍ଥ ସାହିତ୍ୟରେ ନୂଆ ପିଢ଼ି ତିଆରି କରିବା। ନୂଆ ଲେଖକ ଆସିଲେ ନୂଆ ବିଚାର ତିଆରି ହେବ। ଯେଉଁ ସମାଜ ନୂଆ ବିଚାରକୁ ନିମନ୍ତ୍ରଣ ନ ଦିଏ, ସେ ସମାଜରେ କେବଳ ଦୁର୍ଗନ୍ଧ ହିଁ ରହିଯାଏ। ଆଜି ଓଡ଼ିଆ ଗଳ୍ପର ନବଜାତକ କଥାର 34ତମ ବାର୍ଷିକ ଉତ୍ସବ ତଥା ନବପ୍ରତିଭା ପୁରସ୍କାର ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିଲ୍ଲୀ ପ୍ରେସର ପ୍ରକାଶକ ତଥା ମୁଖ୍ୟ ସମ୍ପାଦକ ପରେଶ ନାଥ ଏ କଥା କହିଛନ୍ତି। ଆଜିର ପିଢ଼ିର ପଠନ ଅଭ୍ୟାସ କମିଯାଉଛି ବୋଲି ଦର୍ଶାଇ ଶ୍ରୀ ନାଥ କହିଲେ ଯେ 2500 ବର୍ଷ ତଳେ ସମ୍ରାଟ ଅଶୋକ ଦେଶର ବିଭିନ୍ନ ଦୂରଦୂରାନ୍ତର ଅଞ୍ଚଳରେ ଶିଳାଲେଖ ସବୁ ସ୍ଥାପନ କରିଥିଲେ। ଅଶୋକଙ୍କ ଶିଳାଲିପି ଏହା ପ୍ରମାଣ କରୁଛି ଯେ ସେତେବେଳେ ଦେଶର ସେହି ସବୁ ଅଞ୍ଚଳରେ ସାକ୍ଷରତା ଥିଲା। ହେଲେ ମଝିରେ କେତେ ଶତାବ୍ଦୀ ଧରି ମଣିଷର ଏହି ଅଭ୍ୟାସ ଉଭେଇ ଯାଇଥିଲା। ବ୍ରିଟିଶ ଶାସନ କାଳରେ ଅଶୋକଙ୍କର ଶିଳାଲିପି ଉପରେ ଗବେଷଣା ହେବା ପରେ ଏ କଥା ଜଣାପଡ଼ିଲା। ଇଂରାଜୀ ଶିକ୍ଷା ସହିତ ପୁଣି ଥରେ ଭାରତୀୟଙ୍କ ଏହି ପଠନ ଅଭ୍ୟାସ ଫେରିଥିଲା। କିନ୍ତୁ ଏବେ ପୁଣି ଆମେ ଏଭଳି ଏକ ପିଢ଼ି ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁମାନେ କି ମୁଦ୍ରିତ ଲେଖା ପଢ଼ିବାକୁ ଚାହୁଁନାହାନ୍ତି। ଆଜିର ଡିଜିଟାଲ ଯୁଗରେ ଆମ ଯୁବପିଢ଼ି ନିଜେ ଧାଡ଼ିଏ ଲେଖିବାକୁ ଚାହୁଁନାହାନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ଆମ ଯୁବପିଢ଼ି ନିଜ ପ୍ରେମିକା ପାଇଁ 5 ପୃଷ୍ଠାର ଲମ୍ବା ପ୍ରେମପତ୍ରଟିଏ ବି ଲେଖିପାରୁନାହିଁ। ପରବର୍ତ୍ତୀଟି ହେଲା, 21ରେ ଲୋକାର୍ପିତ ହେବ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ। ଆସନ୍ତା 21ରେ ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 295 କୋଟି। 4742.69 ବର୍ଗ ମିଟର ଜାଗାରେ service block, kitchen, medical store, ପ୍ରଶାସନିକ ଅଫିସ, କର୍ମଚାରୀ ଓ ଫ୍ୟାକଲ୍ଟି ରୁମ୍ ରହିଛି। ଏଥିସହ 5288.4 ବର୍ଗ ମିଟରର ଅଡିଟୋରିୟମ, ଏକାଡେମିକ୍ ବ୍ଲକ ମଧ୍ୟ ରହିଛି। ଆସନ୍ତା 21 ତାରିଖ ଉଦ୍ଘାଟନ ହେବା ପରେ କେବଳ ବହିର୍ବିଭାଗ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ସମୟରେ ଅନ୍ତର୍ବିଭାଗ କାର୍ଯ୍ୟକ୍ଷମ ହେବ। ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ଆହୁରି ସମୟ ଲାଗିପାରେ, କାରଣ ଆବଶ୍ୟକ ସଂଖ୍ୟକ ପାରାମେଡିକାଲ କର୍ମଚାରୀ, ନର୍ସ, ଡାକ୍ତର, ବିଶେଷଜ୍ଞ ନିଯୁକ୍ତି ହୋଇନାହାନ୍ତି। ନିଯୁକ୍ତି ପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀଟି ହେଲା, ମଧ୍ୟବିତ୍ତ ଓ ଗରିବଙ୍କ ଆଖିରେ ଲୁହ ଆଣିଲାଣି ରନ୍ଧନ ଗ୍ୟାସ୍ ମୂଲ୍ୟ। ସମ୍ମାନର ସହ ବଞ୍ଚୁଥିବା ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଗରିବଙ୍କ ଆଖିରେ ଲୁହ। ପୂର୍ବରୁ ଯେପରି ଚୁଲିରେ ରୋଷେଇ କରୁଥିଲେ, ଏବେ ପୁଣି ଥରେ ସେହି ଚୁଲିକୁ ଭରସା କରୁଛନ୍ତି। ଗ୍ୟାସ୍ ରିଫିଲ୍ କରିବାକୁ ପାଖରେ ସମ୍ବଳ ନଥିବାରୁ ପୂର୍ବରୁ ଯେପରି ଚୁଲି ଫୁଙ୍କୁଥିଲେ, ଏବେ ପୁଣି ସେହି ଅବସ୍ଥାକୁ ଫେରିଲେଣି ଲୋକେ। ଧୂଆଁ ମୁକ୍ତ ଗ୍ରାମୀଣ ଭାରତ ଲକ୍ଷ୍ୟ ନେଇ 2016ରେ ମୋଦି ସରକାର ଏହି ଯୋଜନାକୁ ପ୍ରଣୟନ କରିଥିଲେ, ତାହା ଏବେ ବାଟ ହୁଡ଼ିଛି। ମିଳିଥିବା ସୂଚନା ମୁତାବକ, କୋରାପୁଟ ଜିଲ୍ଲାରେ ଗତ 3 ମାସ ମଧ୍ୟରେ ରନ୍ଧନ ଗ୍ୟାସ୍ ଦର 847 ଟଙ୍କା 50 ପଇସା ରହିଥିବା ବେଳେ ଗତ ମାସରେ 50 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ଫେବୃଆରୀରେ 75 ଟଙ୍କା, ଜାନୁଆରୀରେ ଟଙ୍କାଟିଏ ବି ବୃଦ୍ଧି ପାଇନଥିବା ବେଳେ ଡିସେମ୍ବରରେ 100 ଟଙ୍କା ବୃଦ୍ଧି ପାଇଥିଲା। କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଲକ୍ଷ ଲକ୍ଷ ବିପିଏଲ୍ ଶ୍ରେଣୀୟ ପରିବାର ରହୁଛନ୍ତି। ପୂର୍ବରୁ ଏହି ପରିବାର ଚୁଲିରେ ରୋଷେଇ କରୁଥିବା ବେଳେ 2016 ମେ 1ରେ ମୋଦି ସରକାର 2011 ଜନସଂଖ୍ୟା ଆଧାରରେ ଅର୍ଥନୈତିକ ପଛୁଆ ବର୍ଗର ତାଲିକାରେ ରହିଥିବା ମହିଳାଙ୍କୁ ଉଜ୍ଜଳା ଯୋଜନାରେ ସାମିଲ କରିବାକୁ ଯୋଜନା କରିଥିଲେ।